ଶୁଣିଲେ ଥରେ ଛାତି।
ଆଚ୍ଛା ଆଜ୍ଞା, ଏଇଟା ଶିଳ୍ପମାଲ ଆଜ୍ଞା?
ହଁ ଆଜ୍ଞା, ଶିଳ୍ପମାଲ।
ଆପଣ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଲେ ଆଜ୍ଞା ଆମକୁ ବହୁତ ଖୁସି ଲାଗତା ଆଜ୍ଞା। ଆରେ ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକ ବନ୍ଧୁମାନେ ବି ସବୁ ଆପଣଙ୍କର ପରିଚୟ ପାଇକି ଟିକେ ଖୁସି ହେତେ ଆଜ୍ଞା।
ନିଶ୍ଚୟ ଆଜ୍ଞା। ମୋର ନାଁ ଗଜାନନ ରାଉତ, ମୋର ବାପା ନାଁ ବିପିନ ବିହାରୀ ରାଉତ, ଘର ମୋର ଛିଲ୍ପାମାଲ, ଡାଲଗୁମା ପଞ୍ଚାୟତ, କୋକସରା ବ୍ଲକ, କଳାହାଣ୍ଡି ବାସିନ୍ଦା।
ଆଚ୍ଛା ଆଜ୍ଞା।
ଆଜ୍ଞା।
ଯାହା ଅନୁମାନ କରୁଛୁ ମୁଇଁ ତ ଆପଣଙ୍କର ନାଁ ଗୋଟେ ଜାଗା ଦୁଇ ଜାଗାରେ ଦେଖିଥିବା ପରେ ଲାଗୁଛେ।
ଦେଖିଥିବେ ସାର୍।
ଆପଣ ଗୋଟେ କଳାକାର ଭଳିଆ ଲାଗୁଛି।
ନିଶ୍ଚୟ ସାର୍।
ହଁ, ତ ଆପଣଙ୍କର ଜୀବନର ଘଟଣା ମୁଁ ଟିକେ ପଚାରୁଛି ଆଜ୍ଞା। ପ୍ରଥମ କରି ପ୍ରଥମ ଆପଣ ତା ମାନେ ଏଇ ନାଟ୍ୟ ଜଗତ ହଉ, ଘୁମରା ହଉ, ରାସ, ପ୍ରଥମେ ଆପଣ କିନ୍ ମାଧ୍ୟମରେ କଳା ଜଗତରେ ଆସିଲେ, ସେ କଥା ଟିକେ ଦର୍ଶକ ବନ୍ଧୁମାନେ କହନ୍।
କଳାକାର। ପ୍ରଥମ କଳାକାର। ମୁଁ ସର୍ବପ୍ରଥମରେ ହଉଛି ମୋର ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ମୁଁ ପଢ଼ବା ସମୟରେ ଗୋଟେ ଡ୍ରାମା ପ୍ଲେ କରିଥିଲୁ ଆମେ। ଆଉ ଡ୍ରାମାର ନାଁ ଥିଲା କୁଟଚକ୍ରୀ। ମହାଭାରତର ନେଇକରି ଡ୍ରାମା ହେଇଥିଲା।
ଆଜ୍ଞା ଆଜ୍ଞା
ସେଥିରେ ମୁଇଁ ପ୍ରଥମ କରି ଭୀମ ରୋଲ୍ ନେଇଥିଲି। ଆର୍ ସେନ ଗୋଟେ ଡାଇଲଗ ମୁଇଁ ଆପଣଙ୍କୁ ଶୁଣେଇছি।
ମନେ ଅଛି ଆଜ୍ଞା?
ମନେ ଅଛି, ନିହାତି ମନେ ଅଛି।
ବହୁତ ବହୁତ ଭଲ କଥା ଆଜ୍ଞା, କହନ୍।
ଯାଜ୍ଞସେନୀ, ଆଜିଠାରୁ କେଶ ତବ ଥାଉ ମୁକୁଳିତ, ଦୁଷା ରକ୍ତେ ତବ ବେଣୀ କରିବି ବନ୍ଧନ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ କରୁଛି ମୁଁ ଶପଥ, ଦ୍ୱିତୀୟ ପାଣ୍ଡବ ଭୀମେ ସମ୍ପୂର୍ଣ୍ଣ ନେବି ଶକ୍ତିର ପ୍ରତିଶୋଧ ଦୁଶାସନେ। ଓହୋ ଯାଜ୍ଞସେନୀ।
ଏଇଟା ସେ ଡାଇଲଗ ଥିଲା ସାର୍।
ବହୁତ ଭଲ ଆଜ୍ଞା ଡାୟଲଗ। ଆଚ୍ଛା, ଏ ଯେନ୍ ଡ୍ରାମାଟା କହିଲେ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଏ ଡ୍ରାମାଟା କିଏ ବନେଇଥିଲେ ଆଜ୍ଞା?
ଏ ଡ୍ରାମାଟା ସେତ୍କି ବେଳକେ ଆମର ସାର୍ ଥିଲେ କନକପୁରରୁ, ସେ ଆଜ୍ଞା ଥିଲେ। ଆର୍ ସେ ଆମକେ ଶାଖା ବିଭିନ୍ନ ପ୍ରକାର ମାଧ୍ୟମରେ ଆମକେ ଶିଖେଇ କରି ସେ ପ୍ରଚାର କଲେ, ନେଇ ବାବୁ, ଗୋଟେ ଡ୍ରାମା କରାଯାଉ ଆର୍ ଏଥିରେ ଶିକ୍ଷଣୀୟ ଜିନିଷ ଅଛି। ଆର୍ ସେନ ମୁକୁଟ ଭିକ୍ଷା ଥିଲା, ମହାଭାରତର ବହୁତ କିଛି ଜିନିଷ ନେଇକରି ସେନ ଚର୍ଚ୍ଚା ଥିଲା। ସେ ଜିନିଷକେ ନେଇକରି ଆଜ୍ଞା ଆମକେ କହିଲେ ଯେ ନେଇ କରାଯାଉ ଏ ଜିନିଷ। ଆର୍ ସେନୁ ଆଜ୍ଞାଙ୍କର ପ୍ରେରଣାରେ ଆମେ ସେଇଟା ଡ୍ରାମାଟା ଗାଁରେ ପ୍ଲେ କରିଥିଲୁ।
ଡ୍ରାମାଟା କଲେ। ଗାଁରେ ପ୍ଲେ କରିଥିଲେ।
ଗାଁରୁ ଆମର ନାଟପାର୍ଟି ମାନଙ୍କର ସାଜସଜ୍ଜା ସାମଗ୍ରୀ ସବୁ ଆଣିକରି ଆମେ ସେଟା ଚଲେଇଥିଲୁ।
ଆଚ୍ଛା ଆଚ୍ଛା ବହୁତ ବହୁତ ଭଲ କଥା ଆଜ୍ଞା। ଆଚ୍ଛା, ତାପରେ ଆପଣ ତ
ଏଇଟା ପ୍ରଥମ ମୋର ଗଲା ଡ୍ରାମା ଫାଷ୍ଟ ଗଲା।
ଡ୍ରାମା ଫାଷ୍ଟ।
ତା ଦ୍ୱିତୀୟରେ ଆଉ ଗୋଟେ ଡ୍ରାମା କଲି, ସେଟା ଗାଁ ପିଲାମାନକେ ନେଇକରି ସବୁ ମିଶିକରି କରିଥିଲୁ। ସେ ଡ୍ରାମାଟା ହଉଛି ସମ୍ବରାସୁର ବଧ।
ସମ୍ବରାସୁର ବଧ।
ହଁ, ସେନ ମୁଇଁ ବଳରାମ ରୋଲ୍ ନେଇଥିଲି।
ଆଚ୍ଛା ଆଚ୍ଛା ଡାଇଲଗ ମନେ ଅଛି, କହନ୍ ଟିକେ।
ଆଉ ସେନୁ ବି କିଛି ହୁଏତ ମୋର ଏତ୍କି ମନେ ନେଇ ସେ ଡାଇଲଗଟା। ସେନୁ ମୋର ବିଭାଗଟା ବଦଲି ଗଲା ବେଲେ ମୁଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ କୀର୍ତ୍ତନ ତାଲିଆ ହେଇଗଲି।
ଆଚ୍ଛା, କୀର୍ତ୍ତନ।
ଆର୍ କୀର୍ତ୍ତନକେ ପରିବେଷଣ କରି କରି ଗାଁରେ ଚାରିଟା କୀର୍ତ୍ତନ ଦଳ ଚାଲିଥିଲା। ସେନୁ ପାର୍ଟି ପାର୍ଟି କରି ସବୁ ଚାଲିକରି କୀର୍ତ୍ତନରେ ମୁଁ ଗୋଟେ ଆଗତାଲିଆ ଥିଲି, ଗାଉଥିଲି, ହରେ କୃଷ୍ଣ ହରେ ରାମ ବି ଜପୁଥିଲି।
ଆଚ୍ଛା ଆଚ୍ଛା
ଇନୁ ଏସବୁ ଚାଲବା ପରେ ଆମର ସେ କୀର୍ତ୍ତନ ପାର୍ଟିରୁ ଏକା ଗୋଟେ ନାଟ ବାହାରିଲା।
ଗୋଟେ ନାଟ କରା ଚାହିଁଲେ ତାମାନେ।
ନାଟ କରବା ଲାଗି ସମସ୍ତେ ଇଚ୍ଛା କଲେ।
ଇଚ୍ଛା କଲେ।
ଆର୍ ଯେ ଆମେ ନେଇ ଆମର ପାର୍ଟିକେ ନେଇକରି ଆମେ ଗୋଟେ ନାଟ ପାର୍ଟି ଗଠନ କଲୁ।
ଆଚ୍ଛା, ତାପରେ ଆପଣ
ସେନୁ ନାଟ ପାର୍ଟି ଆମର ପ୍ରଥମ ଗଠନ ହେଲା। ଗଠନ ହେଲାରେ ସେନ ସେ ନାଟଟା ଥିଲା ଗୁରୁ ନୀଳାଞ୍ଚଳ ଲେଞ୍ଜିଆ, ରସଡୁମେର।
ରସଡୁମେର।
ହଁ, କଳାହାଣ୍ଡି ଯେନ୍ଟା। ତାଙ୍କର ନାଟ ଥିଲା, ନାଟ ଥିଲା ରୋହିଣୀ ବିଲାପ ବା ରକ୍ତାସୁର ବଧ।
ରକ୍ତାସୁର ବଧ।
ହଁ। ସେନ ମୋର ସେ ନାଟରେ ମୋର ରୋଲ୍ ଥିଲା, ମୁଇଁ ରକ୍ତାସୁର ରୋଲ୍ କରିଥିଲି।
ଆପଣ ସେ ନାଟରେ ଅଂଶଗ୍ରହଣ କରିଥିଲେ? ରକ୍ତାସୁର ରୋଲ୍। ଆଚ୍ଛା ଆଚ୍ଛା।
ସେନ ରକ୍ତାସୁରର ବହୁତ କିଛି ରୋଲ୍ ଥିଲା। ସେ ଜାଗାନେ ରକ୍ତାସୁରଟା ସମ୍ପୂର୍ଣ୍ଣ ରୂପେ ସେ ପରିବାରକେ ଛିନ୍ନ ବିଚ୍ଛିନ୍ନ କରିଦେଇ କରି ସେନାପତି ସାଙ୍ଗେ ମିଶିକରି ବହୁତ କିଛି ଜିନିଷ କରିଦେଇଥିଲା।
ଖଳନାୟକ ରୋଲ୍ ତା ମାନେ।
ହଁ, ଆପଣଙ୍କର ଯେନ୍ଟା ଦାନବୀର ହରିଶ୍ଚନ୍ଦ୍ର।
ଦାନବୀର ହରିଶ୍ଚନ୍ଦ୍ର।
ଦାନବୀର ହରିଶ୍ଚନ୍ଦ୍ର ସଙ୍ଗେ ସମ୍ପୂର୍ଣ୍ଣ ଏକ ନାଟ, ଗୋଟେ ସମାନ ଏକା ନାଟ ଥିଲା।
ଆଚ୍ଛା ଆଚ୍ଛା
ଆରୁ ପୁରା ସମ୍ପୂର୍ଣ୍ଣ ମୁଇଁ ମୋର ହିସାବରେ ମୁଇଁ ହୃଦୟଙ୍ଗମ କରିଛି ଯେ ସେଟା ଦାନବୀର ହରିଶ୍ଚନ୍ଦ୍ର ଏକା ସେ ନାଟ ବୋଲିକରି।
ଆଚ୍ଛା ଆଚ୍ଛା ଯେ ଆପଣ ଯେନ୍ ରକ୍ତାସୁର ରୋଲ୍ କରୁଥିଲେ, ହଁ, ତାପରେ ଆଜ୍ଞା କାଣା ହେଲା କହନ୍।
ସେନୁ ରକ୍ତାସୁର ବଧ ପରେ ନାଟ ଆମେ ପୁନର୍ବାର ଚେଞ୍ଜ କଲୁ।
ଆଉ ନୂଆ ନାଟ କଲେ?
ନୂଆ ନାଟ କଲୁ। ସେଟା ହଉଛି ଡମରୁଧର ବାଗର ନାଟ ଥିଲା।
ଡମରୁଧର ବାଗ।
ହଁ, ତାଙ୍କର ନାଟ ଥିଲା। ସେ ନାଟ ଥିଲା ଚନ୍ଦ୍ରପ୍ରଭା ସ୍ୱୟଂବର ବା ଦୁର୍ଦଣ୍ଡାସୁର ବଧ।
ଦୁର୍ଦଣ୍ଡାସୁର, କାଳ୍ପନିକ ସେଟା?
ସେ ନାଇଁ, ପୌରାଣିକ ନାଟ ସେଟା।
ପୌରାଣିକ।
ହଁ, ମହାଭାରତର ନାଟ।
ମହାଭାରତର।
ସେ ନାଟରେ ଆର୍ ପୁନର୍ବାର ସେ ଅସୁର ଭୂମିକା କରିଥିଲି ଆଉ ଦୁର୍ଦଣ୍ଡାସୁର ରୋଲ୍ କରିଥିଲି।
ଆପଣ ଆଚ୍ଛା ଆଚ୍ଛା ଆଚ୍ଛା
ସେନ ଗୋଟେ ଗୀତ ଗାଇବେ ଆଜ୍ଞା।
ହଁ, ଗୀତ ମନେ ଅଛି, କହନ୍ ଆଜ୍ଞା, ବହୁତ ଖୁସି ଲାଗବା।
ଦୁର୍ଦଣ୍ଡା ଦାନବ ସାଙ୍ଗରେ ତାଣ୍ଡବ ଗମନ୍ତି ଦ୍ୱାରକାପୁରରେ, ଦୁର୍ଦଣ୍ଡା ଦାନବ ସାଙ୍ଗରେ ତାଣ୍ଡବ ଗମନ୍ତି ଦ୍ୱାରକାପୁରରେ, ଧ୍ୱଂସ କରି ରଣେ ସର୍ବ ଯଦୁ ଗଣେ, ଧ୍ୱଂସ କରି ରଣେ ସର୍ବ ଯଦୁ ଗଣେ, ପୂର୍ଣ୍ଣ ହେବ ବାଞ୍ଛା ତାରରେ। ଦୁର୍ଦଣ୍ଡା ଦାନବ ସାଙ୍ଗରେ ତାଣ୍ଡବ ଗମନ୍ତି ଦ୍ୱାରକାପୁରରେ।
ଇ ଜିନିଷ ଥିଲା ଆଜ୍ଞା ସେ ଗୀତ।
ସେନ ଗୁରୁ ଲେଖଲାଟା।
ଆଚ୍ଛା, ବହୁତ ବହୁତ ଭଲ।
ଚନ୍ଦ୍ରପ୍ରଭା ସ୍ୱୟଂବର ବି ଖୁବ୍ ବଢ଼ିଆ ଜିନିଷ ଥିଲା। ସୁନ୍ଦର।
କେତେ ବର୍ଷ ପୁରା କଲେ ଆଜ୍ଞା ସେ ନାଟଟା?
ସେ ନାଟ 2 ବର୍ଷ ହେଲା। 2 ବର୍ଷ ହେଲା ପରେ ତିନି ଜଣ ଆକ୍ଟର ଆମେ ବାହାରକେ ନିଜର ବୃତ୍ତି କରି ପଲେଇ ଗଲୁ।
ଆଚ୍ଛା ଆଚ୍ଛା।
ଆଉ ମୁଇଁ ପେସାରେ ଗୋଟେ ଡ୍ରାଇଭର ଆଜ୍ଞା।
ଆଜ୍ଞା ଆଜ୍ଞା
ମୋର୍ ସେ ଜିନିଷକେ ମାଇନସ୍ କରିଦେଇ କରି ନାଟ୍ୟ କଲା ଗୋଟେ ଏମିତି ଆକର୍ଷଣ କଲା ଯେ ପୁନର୍ବାର ମୁଇଁ ଆସିକରି ଏବେ 4 ବର୍ଷ ହେଇଗଲା ନାଟରେ ଏକା କିନ୍ଦ୍ରିଛେ।
ଆର୍ ନାଟ ଆର୍ ଆରେ ଏବେ କି ନାଟ କରୁଛନ୍ ଆଜ୍ଞା?
ଆର୍ ଲାଗିଗଲି। ଏବେ ନାଟ ମୋର ଅଛେ, ମୋର ପୁରା କଣ୍ଟିନ୍ୟୁ ରେଗୁଲାର ପାର୍ଟିଟା ହଉଛେ ମୋର ଗାଁ ପାର୍ଟି, ଶିଳ୍ପାମାଲ ପାର୍ଟି ଅଛେ।
ଶିଳ୍ପାମାଲ ପାର୍ଟି।
ଶିଳ୍ପାମାଲ ପାର୍ଟି ହଉଛେ ମୋ ପାଇଁ ସିନ୍ଦୁର ଅନେକ ଦୂର ବା ଅଗଣା ମଝିରେ ଶାଗୁଣା ବସା।
ଶାଗୁଣା ବସା।
ସେନ ମୋର ମୁଖ୍ୟ ଭୂମିକା ଅଛେ, ଆର୍ ଭୂମିକାଟା ହଉଛେ ଆଜ୍ଞା ଖଳନାୟକ ଭୂମିକା।
ଆଚ୍ଛା ଆଚ୍ଛା
ସେନ ଭୂମିକା କାଣା ହେଇଛେ, ରାଜାର ଶାସନରେ ସେନାପତିର ବାପାକେ ଫାଶୀ ଦଣ୍ଡ ଦିଆହେଇଛି।
ସେନାପତିର ବାପାକେ?
ହୟ। ତ ସେନାପତି ଅତି ଛୋଟ ଥିସି, ସେ ସମୟରେ ଫାଶୀ ଦଣ୍ଡ ଦେଇ କରି ରାଜା ସେନାପତିକେ ନିଜେ କରି ତାର ଘରେ ନେ ପୋଷ୍ୟ ସନ୍ତାନ ଭଳିଆ ରଖିକରି ତାଙ୍କେ ସେନାପତି ପଦରେ ରଖିଦିଛ। ସେନାପତିଟା ସବୁ ଜିନିଷ ଜାଣିଛେ, କିନ୍ତୁ ସେ ନେଇ ବୁଝିଲା ଯେ ତାର ବାପା କାଣା କରିଥିଲା, କାଣା ହେଇଛେ କି କିଛି ବୋଲିକରି। ସେ ଗୋଟେ ରାଗ ରଖିଛେ, ମୋର୍ ବାପାକେ ମାରିଛେ, ମୁଇଁ ବି ତାର ପରିବାରକେ ମାରବି।
ମାରବି, ପ୍ରତିଶୋଧ ନେବି।
ହଁ, ପ୍ରତିଶୋଧ ନେବି, ଇ ଉଦ୍ଦେଶ୍ୟରେ ସେ ଯାଇକରି ଜଗିଛେ। ତ ସେନ ରାଜାଙ୍କର ପ୍ରଥମ ସ୍ତ୍ରୀ ଦେହାନ୍ତ ହେଇଯାଇସି, ରାଜାର ଦୁଇଟା ପୁଅ। ତାପରେ ସେନ ସେନାପତିକେ ସେନ ରାଜାର ମାନେ ରହୁଛେ ଯେ ମୁଇଁ କେନ୍ତା କରିବି, ମୋର୍ ସଂସାର କେନ୍ତା ଚାଲବା ବେଲେ ସେନାପତି କାଁ କରୁଛେ ଆଜ୍ଞା, ସେ ତାର ନିଜର ଲଭର୍ସକେ ନେଇକରି, ତାର ପ୍ରେମିକାକେ ନେଇକରି ସେ ରାଜା ସଙ୍ଗେ ବିବାହ କରେଇ ଦଉଛେ।
ଆଚ୍ଛା ଆଚ୍ଛା
ଆର୍ ସେନ ବିବାହ କରେଇ ଦେଇ ସାରିଲା ପରେ ସେ ଲୋକ ଶୋଷଣ ନୀତି ଆରମ୍ଭ କରୁଛେ ଆରୁ ରାଜାକେ ପ୍ରତାରିତ କରୁଛେ।
ପ୍ରତାରିତ କରୁଛେ।
ପୁଅ ମନକେ ବାହାରକେ ପଠେଇ ଦଉଛେ ଯେ ଗୋଟେ ପୁଅକେ ବୋଲଛେ ଯେ ସେନ ରାଣୀ ସଙ୍ଗେ ଫାଷ୍ଟ ଗୋଟେ ଗୀତ କହିଦିସି ଆଜ୍ଞା ଆପଣକେ ଟିକେ ସେ ନାଟର ଗୀତ।
ବହୁତ ବହୁତ।
ଏଇ ନାଟ ଚମ୍ପିୟନ ନାଟ ଅଛେ। ମୁଙ୍ଗଝେରରେ ଛତିଶଗଡ଼ରେ ଏ ବର୍ଷ ଚମ୍ପିୟନ ଥିଲା।
ଆଚ୍ଛା, ଏ ନାଟ କିଏ ଲେଖିଥିଲେ ଆଜ୍ଞା?
ନାଟ ବିରଞ୍ଚି ରାଉତ, ବୃନ୍ଦାଭା।
ବୃନ୍ଦାବନ। ଆଚ୍ଛା।
ଆମପାଣିରେ ବି ଚମ୍ପିୟନ ଥିଲା। ନାଟରେ ବହୁତ ଭଲ ଥିଲା ଆଜ୍ଞା। ଆପଣମାନଙ୍କର ହିସାବରେ, ପ୍ରତ୍ୟେକ ଦର୍ଶକର ହିସାବରେ ବି କଲାର ଠିକ୍ ଅଛି। ଏଣ୍ଟର ଆକାକେ ଆମେ ଛତିଶଗଡ଼, ନବରଙ୍ଗପୁର, ମାଲକାନଗିରି, ତା ପଛେ ଆପଣଙ୍କର ସିମଲିଗୁଡ଼ା,
ହଁ ହଁ
ତାପରେ ଇଆଡ଼େ ରାମପୁର, ରାମପୁର ଉପରେ ବି ଆପଣଙ୍କର କାଶୀପୁର ବ୍ଲକରେ ବି ହେଇଛେ, ସେପଟେ ଆପଣଙ୍କର ଲାଞ୍ଜିଗଡ଼ ଭିତରେ ହେଇଛେ, ଇଆଡ଼କେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଇଛେ।
କଳାହାଣ୍ଡି ଛାଡ଼ି କରି ଛତିଶଗଡ଼ ପୁରା ବହୁତ ବିଖ୍ୟାତ ଆଚ୍ଛା।
ହଁ, ବାହାରକେ ପୁରା ଚାଲିଛେ। ବଲାଙ୍ଗୀର ବର୍ଡ଼ରରେ ବି ନାଚିଛୁ।
ଆଚ୍ଛା ଆଚ୍ଛା
ବଲାଙ୍ଗୀର ବର୍ଡ଼ରରେ ବି କିଛି ଗୁରୁମାନ ସଙ୍ଗେ ଭେଟିଥିଲା, ନାଟ୍ୟ ଜଗତର ଗୁରୁମାନେ ଥିଲେ।
ହଁ ହଁ ହଁ
ଦେଖିଲେ ସେମାନେ ବି। ଆର୍ ସେନ ହାଡ଼ୁଦା ବୋଲି ଜଣେ ଅଛନ୍, କଂସ ରୋଲ୍ କରସନ୍, ସେ ବି ଆସିଥିଲେ, ଦେଖିଥିଲେ। ସେନ ଦୁଇଟା ନାଟ ପ୍ଲେ କରିଥିଲୁ ଆଜ୍ଞା। ଗୋଟେ ରାତିରେ ଦୁଇଟା ନାଟ ହେଇଥିଲା।
ଦୁଇଟା ନାଟ ହେଇଥିଲା।
ଗୋଟେ ଆଜି ଗୋଟେ ନାଟ ହେଲା, କାଲକେ ଗୋଟେ ନାଟ, ଗୋଟେ ପାର୍ଟି ଦୁଇଟା ନାଟ ପ୍ଲେ କରିଥିଲୁ। ଆର୍ ସେନ ମୁଇଁ ଆପଣଙ୍କୁ କହୁଥିଲି, ସେ ଗୀତଟା କହିଦେସି।
କହନ ଆଜ୍ଞା, କହନ।
ବିଦୁବଦନା ରୁଷି ଯାଅନା, ବିଦୁବଦନା ରୁଷି ଯାଅନା, ମୋର କଥାକୁ ଶୁଣି ଜାଲୋ ମନ ମଇନା, ମନ ମଇନା, ମନ ମନ ମଇନା। ମଳୟ ସମୀର ଆମ ଶତ୍ରୁ ଜାଣ ରାସ୍ତାର କଣ୍ଟା ପରି, ଯୋଜନା ମୋର ସଫଳ ହୋଇବ ଦୁହିଁଙ୍କୁ ଦେଲେ ମାରି। ରାଜପୁତ୍ର ହରାଇ ପ୍ରାଣ ତେଜିବ ଯାଇ, ରାଜପୁତ୍ର ହରାଇ ପ୍ରାଣ ତେଜିବ ଯାଇ, ଶତ୍ରୁବିହୀନ ହେବ ଜୀବନ, ସୁଖେ କାଟିବା ଆମେ ଦିନ। ବୀର ରଚନା, ବୀର ରଚନା, ମୋର କଥାକୁ ଶୁଣି ଜାଲୋ ମନ ମଇନା, ମନ ମଇନା, ମନ ମନ ମଇନା।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କ ଗୀତଟା।
ଆଜ୍ଞା। ଠିକ ଅଛି।
ଆଚ୍ଛା, ଏଟା ତାମାନେ
ପ୍ରଥମ ଏଇଟା ଭିଲିଆନ ଆର୍ ରାଣୀ ଦୁଇ ଲୋକ ଭିତରେ।
ପ୍ରତିଯୋଗିତା।
ହଁ, ସେଟା ରହୁଛେ। ଆର୍ ସେନୁ ସବୁ ପ୍ଲାନ୍ ରେଡ଼ି ହେଲା ପରେ ରାଣୀ ରାଜା ସଙ୍ଗେ ମିଶିକରି ଦୁଇଟା ପିଲାକେ ରାଜା କରବାର୍ ଲାଗି ଚାହେଁସନ୍ ସେମାନେ।
ହଁ ହଁ
ରାଜା ଚାହେଁସନ୍ ରାଜା କରବି ମୋର୍ ବଡ଼ ପିଲାକେ।
ରାଣୀ ତାନିକେ ଇ ବାଟେ ତ ସେନାପତି ରାଣୀ ଚକ୍ରାନ୍ତ ହେଇଛେ ନା।
ହଁ ହଁ ହଁ
ରାଣୀ କହେ, ନେଇ, ଇତାର ପୂର୍ବରୁ ଆମର ରାଜ୍ୟର ପରମ୍ପରା ଅଛି ଯେ ଆମେ ଶିବଲିଙ୍ଗରେ ରୁଦ୍ରାଭିଷେକ କରି କରି ଏକା ଆମେ ଆମର ଏଇ ପୁଅକେ ରାଜ୍ୟ ଦେବା।
ରାଜ୍ୟ ଦେବା।
ଆଉ ଇ ସବୁ ଯୋଜନା କାଜେ ରୁଦ୍ରାଭିଷେକ କାଜେ ମୁଇଁ ବ୍ୟବସ୍ଥା କରୁଛେଁ ବୋଲିକରି ରାଣୀ କହେସନ୍।
ରାଣୀ କହେସନ୍।
ତ ରାଣୀ ସେନୁ କାଁ କରବେ, ରୁଦ୍ରାଭିଷେକ କାଜେ ପିଲାମାନକେ ଯେତେବେଲକେ ପଠାଲା ବେଲକେ ଇନ ଦୁଇକେ ଦୁଇ ପଠେଇ ଦିଆ ହଉଛେ। ପଠେଇ ଦିଆ ହେଲା ପରେ ଫେର୍ ରାଣୀ ଆରୁ ସେନାପତି ଦୁଇ ଲୋକ ମିଶିକରି କହୁଛନ୍ ଯେ ଠିକ୍ ଅଛେ, ପିଲାକେ ତ ପଠେଇ ଦିଆ ହେଲା। ଗୋଟେ ପିଲାକେ ପଠା ହଉଛେ ଯେ ପ୍ରଳୟ ବନର ଗୁପ୍ତ ଶିବଲିଙ୍ଗକେ ରୁଦ୍ରାଭିଷେକ କରବାକେ, ଆଉ ଗୋଟେ ଛୋଟ ପିଲାକେ ପଠା ହଉଛେ ଯେ ଆଗ୍ନେୟଗିରିକେ ସେନୁ ସ୍ୱର୍ଣ୍ଣ ଚମ୍ପା ଆଣବା ଲାଗି। ଇ ଦୁଇ ଲୋକ ପଠେଇ କରି ସେ କାଁ କରିଛେ, ସେ ବାଟେ ସ୍ୱର୍ଣ୍ଣ ଚମ୍ପା ଆଣିଗଲେ ସେ ବାଟେ ଗୋଟେ ଅସୁର ଅଛେ, ସେ ସ୍ୱର୍ଣ୍ଣ ଚମ୍ପା ଆଣିଗଲା ପିଲାକେ ମାରିଦେବା।
ମାରିଦେବା।
ଆର୍ ଇ ବାଟର ପିଲାକେ ମୁଇଁ ମାରିଦେବି।
ମୁଇଁ ମାରିଦେବି।
ଆର୍ ଆସିକରି ଆମେ ରାଜା ହେମୁ।
ରାଜା ରାଣୀ ହେମା। ଆଚ୍ଛା ଆଜ୍ଞା, ଏଇଟା ତ ଗଲା ପୁରାଣର ଷ୍ଟୋରିଟା ତାମାନେ। ଆଚ୍ଛା, ଆପଣ ଯେତେବେଲେ ପେଣ୍ଡାଲରେ ପ୍ରବେଶ କରୁଛନ୍ ଆଜ୍ଞା, ହଁ, ପେଣ୍ଡାଲରେ ପ୍ରବେଶ କଲା ପରେ ଆପଣ ଯେନ୍ ପ୍ରଥମ ଡାଇଲଗଟା କହୁଛନ୍ ଆଜ୍ଞା, ହଁ, ତ ସେ ଡାଇଲଗଟା କହିଲେ ଟିକେ ବହୁତ ଭଲ ଲାଗତା।
ଆଜ୍ଞା। ଆଜ୍ଞା। ନିହାତି ଆଜ୍ଞା, କହିବି ଆଜ୍ଞା। ଭାଲୋ ତତେ ଶହେ ମୁଣ୍ଡିଆ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମଧାତ୍ରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ମୈ ନମତସ୍ମୈ ସ୍ମୈ ନମୋ ନମଃ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ଏଇଟା ପ୍ରଥମ ଡାଇଲଗଟା।
ଏଇଟା ଗୋଟେ ଶ୍ଲୋକ ହଉଛି।
ଆଚ୍ଛା।
ଶ୍ଲୋକ ହେଲା ପରେ ଡାଇଲଗ ଅଛି ସାର୍।
ଡାଇଲଗ ଅଛି।
ମୁଁ ଏଇ ଅବନ୍ତୀ ରାଜ୍ୟ ସେନାପତି ଭୁଜଙ୍ଗ ନାଗରାଜ ଉରଫ ନାଗା। ମଣିଷ ମାରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆଉ ନାରୀମାନଙ୍କୁ କଞ୍ଚା ମାଂସକୁ ନେଇ ଖେଳ ଖେଳୁଥିବା ଏ ଯୁଗର ସଇତାନ ମଣିଷ।
ଏଇଟା ରହୁଛି ଡାଇଲଗ ଆଜ୍ଞା।
ତାପରେ ଆଜ୍ଞା, ଆପଣ ଯେତେବେଲେ ଖଳନାୟକଟା ତାମାନେ ଅଭିନୟ କରୁଛନ୍ ଆଜ୍ଞା, ଯେନ୍ ସମୟରେ ରାଜା ସଙ୍ଗେ ହଉ କି ହିରୋ ସଙ୍ଗେ ହଉ, ଆପଣଙ୍କର ଯେନ୍ ପ୍ରତି ଯେନ୍ ଚାଲିଥିସି ଆଜ୍ଞା, ହଁ, ଯୁଦ୍ଧ ସମୟରେ ହଉ, ହଁ, ତ ସେ ସମୟ ଯେନ୍ ରାଗ ରୋଷରେ ଯେନ୍ ଡାଇଲଗଟା ହେସି ଆଜ୍ଞା, ହଁ, ତ ସେ ସମୟ ଡାଇଲଗ ଗୋଟେ କଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା। ହଁ ସାର୍। ହଁ ସାର୍। ନିଶ୍ଚୟ ସାର୍।
ରାଜାକେ ହଉ କି ହିରୋ କେ ହଉ କି ହିରୋଇନ କେ ହଉ, ଯାକେ ବି ହଉ।
ହଁ, ଇନ ଜିନିଷ କହିବି।
ହଁ।
ଇନ ଫାଷ୍ଟରେ ତ ଆମେ ଇମନକେ ବିଚ୍ଛେଦ କଲା ପରେ ହିରୋର ମିଲନ ହେଇଯାଉଛେ ସେ ବାଟେ।
ଆଚ୍ଛା।
ହିରୋ ହିରୋଇନକେ ଧରିକରି ପଲେଇ ଆସୁଛେ। ଆମେ କିଏ ଆମର ଅଜାଣତରେ ଆମେ ଗୁପ୍ତଚର ପଠେଇକରି ରଖିଥିସୁଁ ବି ସେନ ନେଇ ଜାଣିପାରୁ। ହିରୋ ହିରୋଇନ ସଙ୍ଗେ ମିଲନ ହେଇକରି ହିରୋଇନକେ ଧରିକରି ପଲେଇ ଆସୁଛେ। ହିରୋଇନଟା ହଉଛେ ସମ୍ପୂର୍ଣ୍ଣ ଗୋଟେ ଗରିବ ଘର ଝିଅ ଏ, ଆର୍ ତାର ବାପା ମା କେହି ନି ନା।
ବାପା ଛେଉଣ୍ଡ ତା ମାନେ।
ହଁ, ତ ସେ ଯେତେବେଳକେ ଧରି ଆଣୁଛେ, ଆଣିଲା ବେଳକେ ସେ କହୁଛେ ହିରୋ ଯେ ରାଣୀ ଆର୍ ସେନାପତି ଥିଲା ସମୟରେ ପହଞ୍ଚୁଛନ୍। ଆର୍ ସେନ ହିରୋ କହୁଛେ ଯେ ମା, ମୁଇଁ ଗୋଟେ ଗରିବ ଝିଅ ଏ, ମନ୍ଦିର ନେ ପାଇଲି, ଏମିତି ଏମିତି ଅବସ୍ଥା ଥିଲା, ତାକେ ଧରି ଆଣିଲି।
ଧରି ଆଣିଲି।
ଆର୍ ଗୋଟେ ରାଜା ପିଲାର ଧର୍ମ ବୋଲିକି ମୁଇଁ ଜିନିଷ କରିଦେଇଛେ, ମୁଇଁ ତାକେ ବିବାହ କରିସାରିଛେ ନା।
ଆଚ୍ଛା।
ବେଲା ବେଳକେ ସେନାପତି ସାଙ୍ଗେ ସାଙ୍ଗେ ରାଣୀକେ ଚାର୍ଜ କରୁଛେ ଯେ ରାଣୀ ମା, ଉଲ୍ଟି ଗଲା ନା, ଆମେ ଦୁଇ ଲୋକ ଯେନ୍ ଆଶା କରିଥିଲୁ, ସେ ଆଶାଟା ଏବେ ଆର୍ ଗୋଟେ ଲୋକ ଆସିକରି ମାଡ଼ି ବସଲା।
ସେ ଆଶାଟା ଆଉ ମାଡ଼ି ବସଲା।
ତ ଇତାକେ ନୁ ଅଲଗା କରବାର ପଡ଼ବା। ଇ ଯୋଜନା କରି କରି ସେ ରାଣୀକେ ପ୍ରେସର କଲେ, ରାଣୀ ତାକେ ତାକେ ଜୋର ଜବରଦସ୍ତ କରି ଦୁଇ ଲୋକ ବିଚ୍ଛେଦ କରିଦିଆ ହଉଛି।
ଆଚ୍ଛା।
ଆରୁ ରାଣୀ ସେନ ହିରୋକେ ବାହାର କରିଦିଆ ହଉଛି, ସେନ ହିରୋଇନ ରହୁଛେ। ହିରୋଇନ ଗୋଟେ ଡାଇଲଗ ସେନ ଅଛେ ସେନାପତି।
ସେନାପତିର।
ସେନ ମୁଇଁ ଆପଣଙ୍କୁ କହିଦେଉଛେ ସେ ଜିନିଷ।
କହନ୍ ଆଜ୍ଞା।
ହ୍ୟାଲୋ ମାନସୀ, ତୁ ଯେଉଁ ସିନ୍ଦୁରକୁ ନେଇ ଗର୍ବ କରି ଆସିଛୁ, ସେ ସିନ୍ଦୁର ତୋ ପାଇଁ ଅନେକ ଦୂର। କାହିଁକି ନା ଏ ଅଗଣା ମଝିରେ ପରା ସେଇ ଶାଗୁଣା ବସାଲେ। ହଁ, ସେଇ ଶାଗୁଣା ବସାଲେ।
ଇ ଜିନିଷ ରହୁଛେ। ତାପରେ ସେ ହିରୋଇନ ଆଶ୍ଚର୍ଯ୍ୟ ହଉଛେ ଯେ ମୋକେ ତ ବିବାହ କରିଥିଲା ରାଜା ପିଲା, ମୁଇଁ ରାଜା ହରକୁ ଆସିଛେ, ଆର୍ ତମେ ଗୋଟେ କେନ୍ତା ହିସାବରେ ଇ କଥା କହୁଛ? ହଁ, ଠିକ କଥା ଏ। ଆର୍ ତୁଇ ଯାହାକେ ମା ବୋଲି ସମ୍ବୋଧନ କରୁଛୁ ଯେନ୍ ରାଣୀକେ, ସେ ରାଣୀ ବି ତୋର ମା ନିସେ କି ସେ ପିଲାର ମା ନିସେ। ଆର୍ ସମ୍ପୂର୍ଣ୍ଣ ରୂପେ ଇନ ରାଣୀ ଆର୍ ସେନାପତି ଦୁଇକେ ଦୁଇ ଆମେ ଜଗି ବସିଛୁ ରାଜ୍ୟକେ।
ରାଜ୍ୟ ପାଇଁ।
ଆର୍ ତୁଇ ଲୋକନ୍ ପଲା, ତୁଇ ନି ଏକା ରହ, ଆମେ ପିଲାକେ ମାରମୁ।
ମାରମୁ।
ତାରପରେ ସେ କହିছে, ସେ ପିଲାକେ ନି ମାର, ମୋକେ ଛାଡ଼ି, ମୁଇଁ ପଲାବି ପଛେ, ପିଲାକେ ନି ମାର। ଠିକ୍ ଅଛି। ସେନୁ ସେ ପିଲାକେ ଆମେ ଅଶ୍ୱଶାଳାରେ ବନ୍ଦୀ କରି ରଖୁଛୁ, ପାଗଲ କରୁଛୁ, ଆର୍ ସେ ହିରୋଇନକେ ଛାଡ଼ି ଦଉଛୁ, ସେ ପାଗଲି ହେଇକରି ପଲଉଛେ। ପଲେଇଲା ପରେ ପୁନର୍ବାର ତାକେ ସେକେଣ୍ଡ ରାଜା ଯେନ୍ ଆଦିତ୍ୟ ସେନ ବୋଲି ଅଛନ୍, ସେ ପଉଛନ୍ ସେଟା ଶିବ ମନ୍ଦିରରେ। ସେ ବଞ୍ଚେଇ କରି ସେ ଦ୍ୱିତୀୟ ପିଲା ସଙ୍ଗେ ସେ ଝିଅକେ ବିବାହ କରାହଉଛି।
ଆଚ୍ଛା, ସେ ପ୍ରଥମ ପିଲା ବନ୍ଦୀ ରହୁଛି।
ସେ ରହୁଛେ ଏଇ ବାଟେ, ଦ୍ୱିତୀୟ ପିଲା ସଙ୍ଗେ ବିବାହ କରାହଉଛି ଯେ ସେନ ସେ ବାଟକେ ସେ ମିଶୁଛେ। ମିଶିଲା ବେଲକେ ସେ ରାଜା କହୁଛେ ଯେ ନେଇ, ଆଦିତ୍ୟ ସେନ ଆର୍ ବିକ୍ରମ ସେନ ହଉଛି ଆମେ ଦୁଇ ଲୋକ ବନ୍ଧୁ ଥିଲୁ ଛୋଟ ଦିନରୁ, ଆର୍ ତମର ବାପା ମୋର ସାଙ୍ଗେ, ଆର୍ ମୋର ଗୋଟେ ଝିଅ ଅଛି, ତମେ ବିବାହ କର। ସେନୁ ସେ ଛୋଟ ପିଲା କାଁ କରିଛି, ଠିକ୍ ଅଛି, ତମର କଥା ମୁଇଁ ରଖବି ଯେ ମୋକେ ତମେ ଦେଖେଇ ଦିଅ କେନ୍ ବାଟ ଯିବି ଯେ ମୁଇଁ ସ୍ୱର୍ଣ୍ଣ ଚମ୍ପା ଆଣିକରି ପୂଜା କରବାର ଅଛି। ତ ଏଇ ଉଦ୍ଦେଶ୍ୟରେ ସେନ ସବୁ ମିଶା ଭିରା ହେଇକରି ସେନୁ ଆସନ୍। ସେ ଆସିଲା, ପୁନର୍ବାର ଫେରିଲା ପରେ ଇ ଜାଗାକେ ସେମାନେ ନେଇ ଫିରବା ପୂର୍ବରୁ ଆମେ ରାଜାକେ ଆର୍ ଆଟାକ୍ କରୁଛୁ, ରାଣୀ ଆର୍ ସେନାପତି ମିଶିକରି ରାଜାକେ ଆଟାକ୍ କରୁଛୁ। ସେନ ରାଣୀ ଆର୍ ସେନାପତିର ମିଲନ ରହୁଛେ।
ମିଲନ ଅଛି।
ମିଲନ ଥିଲା ସମୟରେ ସମ୍ପୂର୍ଣ୍ଣ ରୂପେ ସେନାପତି ତିନେ ଗୋଟେ ହିରୋ କହିଲେ ଚଲବା ଆଜ୍ଞା। ସେନାପତି ରାଣୀଟା ହିରୋ ହିରୋଇନ ସଙ୍ଗେ ସମାନ ଅଛି। ସେନ ମିଲନ ଅଛି। ମିଲନ ପରେ ରାଜା ଆସିକରି ପହଞ୍ଚୁଛନ୍। ପହଞ୍ଚିକରି ଦେଖୁଛନ୍ ଯେ ମୋର ଇ ମଧୁଶଯ୍ୟା ଉପରେ କିଏ ଏଇଟା, ଏମିତି ତ ନି ହେବାର କଥା ବୋଲିକରି ସେନ ରାଣୀକେ ସେ ବାରାଙ୍ଗନା କୁଲାଟା ବିଭିନ୍ନ ପ୍ରକାର କହିକରି ତାକେ ପ୍ରତାରଣା କରୁଛନ୍ ସେ।
ହଁ। ଏକ ମିନିଟ୍ ଆଜ୍ଞା।
ଆଜ୍ଞା।
ଏ ରାଣୀ ସହିତ ସେନାପତିର ଯେନ୍ ମିଲନ ଅଛି, ଏ ସମୟରେ ତ ନିଶ୍ଚିତ ଡାୟଲଗ ଫାୟଲଗ କିଛି ଥିବା ଆଜ୍ଞା ରାଣୀ?
ହଁ। ଡାଇଲଗ ଅଛି, ଗୀତ ଅଛି।
ତ ଗୋଟେ ଗୀତ ହେଲେ ହେଇଯିବ ଆଜ୍ଞା।
ରାଜେଶ୍ୱରୀ ଲୋ, ଏଇ ମଧୁରାତିକୁ ହସି ହସି ଆଜି ଆମେ ବିତେଇ ଦେବା। ଆସ ଆସ ରାଜେଶ୍ୱରୀ, ଆସ, ଆମେ ବିତେଇ ଦେବା ଏହି ମଧୁର ରଜନୀକୁ। ଆଜି ଆଙ୍କି ଦିଅ ମିଠା ଚୁମ୍ବନ, ଆସି କୋଲକୁ ମୋ ପ୍ରାଣ ଧନ। ଆଜି ଆଙ୍କି ଦିଅ ମିଠା ଚୁମ୍ବନ, ଆସି କୋଲକୁ ମୋ ପ୍ରାଣ ଧନ। କରିଣ ଗୋ ଆଲିଙ୍ଗନ ଦିଅ ତୁଲ ପ୍ରୀତିଦାନ, କରିଣ ଗୋ ଆଲିଙ୍ଗନ ଦିଅ ତୁଲ ପ୍ରୀତିଦାନ। ବଚନ ମାନ ରାଜେଶ୍ୱରୀ ଲୋ, କରିବା ପ୍ରେମ ଶୟନ, କରିବା ପ୍ରେମ ଗାୟନ, କରିବା ପ୍ରେମ ଶୟନ, କରିବା ପ୍ରେମ ଗାୟନ। ମୋର ମନ ମନ୍ଦିରେ ଗୋ ତୁମେ ସୁନା ପ୍ରତିମା, ମୋର ମନ ଆକାଶେ ଗୋ ତୁମେ ସୁନା ମଇନା। ମୋର ମନ ମନ୍ଦିରେ ଗୋ ତୁମେ ସୁନା ପ୍ରତିମା, ମୋର ମନ ଆକାଶେ ଗୋ ତୁମେ ମନ ମଇନା। ବିରଞ୍ଚି ଲିଖନ ଆସ ଆସ ପ୍ରାଣଧନ, ବିରଞ୍ଚି ଲିଖନ ଆସ ଆସ ପ୍ରାଣଧନ। ବଚନ ମାନ କରିବା ପ୍ରେମ ଶୟନ, କରିବା ପ୍ରେମ ଗାୟନ, କରିବା ପ୍ରେମ ଶୟନ, କରିବା ପ୍ରେମ ଗାୟନ।
ବହୁତ ଭଲ ଲାଗଲା ଗୀତଟା ଆଜ୍ଞା।
ଆଜ୍ଞା। ଠିକ ଅଛି।
ଆଚ୍ଛା, ମାନେ ଏଟା ମିଲନ ସିନ୍ ବୋଲେ ରାଣୀ ଆଉ ସେନାପତି।
ସେନାପତି ରହୁଛି।
ଆଚ୍ଛା ଆଚ୍ଛା।
ଏ ଦୁଇ ଲୋକର ମିଲନ ହେଇ ସାରିଲା ପରେ ସେନ ଦୁଇ ଲୋକ ତ ଖୁସି ରାଜିରେ ଅଛନ୍। ସମ୍ପର୍କକୁ ବଢ଼ାବାର ଲାଗି ସେମାନେ ମଧୁଶଯ୍ୟା ଉପରକୁ ଯାଉଛନ୍।
ହୁଁ ହୁଁ
ଗଲା ପରେ ଆସିକରି ରାଜା ସେନ ପହଞ୍ଚୁଛନ୍। ଆର୍ ରାଜା ରାଣୀକେ ଟିକେ ଚାର୍ଜ କରି କରି କହୁଛନ୍, ତମେ ଗୋଟେ ସ୍ତ୍ରୀ ଲୋକ ଏମିତି କରବାର କଥା କି ସେ ପୁରୁଷ ଲୋକ ହିଁ ବି ଯିବା, ତାକେ ଧରା ନି ଯେ ତମର ଭୁଲ ଅଛି, ତମେ ଗୋଟେ ରାଣୀ ବୋଲିକରି ତାକେ ଚାର୍ଜ କଲା ପରେ ରାଣୀ ସେନ କହି ଦଉଛନ୍ ଯେ ତମେ ମୋକେ ଭୁଲ ବୁଝୁଛ ରାଜା, ଆର୍ ତମେ ଯେନ୍ ଜିନିଷ ବୁଝୁଛ ତାର ପୂର୍ବରୁ ସେନାପତି ସଙ୍ଗେ ମୋର ସବୁ କିଛି ସରିଯାଇଛି।
ହଁ ହଁ ସରିଯାଇଛି।
ସେନାପତି ହୁଏତ ତମକେ ନେଇ ବି କହିଥିବେ, ଆଜି ତମକେ ଶୁଣେଇଦେବେ ବୋଲିକି ସେନ ସେ ରାଣୀ କହିଲା ପରେ ସେ ସେନାପତି ସେନ କହୁଛେ, ହଁ ମହାରାଜ, କଥାରେ ଅଛି ଯାହା ଦେଖିବ ଦୁଇ ନୟନେ ପରତେ ଯିବ ଗୁରୁ ବଚନେ। ତମେ ଠିକ ଦେଖିଛ ରାଜା, ଠିକ ଜାଣିଛ, କିନ୍ତୁ ମନେ ରଖିବା କଥା ରାଜା, ତମେ ମଧ୍ୟ ଠିକ ସେଇଦିନ ମତେ ଦାଣ୍ଡର ଭିକାରୀ ସଜେଇଥିଲ ରାଜା। ମୋ ବାପାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ତମେ ମତେ ଏଇ ଦାଣ୍ଡରେ ଭିକାରୀ ସଜେଇଥିଲ। ଠିକ ସେଇଦିନ ଆଜି ରାଜା
ମୁଁ ମଧ୍ୟ ତୁମକୁ ଦାଣ୍ଡର ଭିକାରୀ ସଜାଇ ଦେବି ରାଜା, ଦାଣ୍ଡର ଭିକାରୀ। ଇନ ଏଇ ଡାଇଲଗ ପ୍ଲେ ହଉଛି। ପ୍ଲେ ହେଲା ପରେ ରାଜା ଆଶ୍ଚର୍ଯ୍ୟ ହଉଛ, କାଣା ହେଲା ଯେ ମୋର ଭୁଲ, ତୁଇ ମକେ ଏମିତି କରି ଜିନିଷ କହୁଛୁ? ହଁ ରାଜା, ଠିକ କଥା। ତମେ ତମ ପୁଅ, ବଡ଼ ପୁଅ ରୁଦ୍ରାଭିଷେକ ପାଇଁ ଯାହାକୁ ପଠେଇଛ, ସେ ରୁଦ୍ରାଭିଷେକ କରିବା ପାଇଁ ଯାଇଛନ୍ତି ତ ରାଜା? ନା ରାଜା, ଛଳନାରେ ମୁଁ ତାକୁ ପ୍ରଳୟ ବନକୁ ନେଇ ଯାଇଛି। ତମ ସାନ ପୁଅ ସମୀରକୁ ବି ନା ମୁଁ ସେମିତି ଛଳନାରେ ଛଳନାରେ ଆଗ୍ନେୟଗିରି ନେଇ ଯାଇଛି ରାଜା। ଏସବୁ ଡାଇଲଗ ସେନ ରହୁଛି। ରାଜାକେ ରହିଲା ପରେ ମୁକୁଟ ଫୁକୁଟ ସବୁ ସେନୁ ହରଣ ହଉଛି, ରାଜାକେ ଭିକାରୀ ବନେଇ ଦିଆଯାଉଛି, ରାଜାକେ ଛାଡ଼ି ଦିଆଯାଉଛି। ସେନୁ ସେ ତାର ସାନ ପିଲା ଏକା ଯେତେବେଳେ ସେ ହିରୋଇନ ସଙ୍ଗେ ମିଶିକରି ଆସିଲା ପରେ ସେ ପୁନର୍ବାର ଖୋଜୁଛି। ଖୋଜିଲା ପରେ ଝାଡ଼ୁଦାର ଅବସ୍ଥାରେ ବାପାକେ ପାଉଛି ରାଜାକେ, ଆଉ ସେନାପତି ରାଣୀ ଦୁଇ ଲୋକ ରାଜା ରାଣୀ ଅବସ୍ଥାରେ।
କରି ପୁରା ରାଜ୍ୟରେ ଅଛନ୍।
ସେ ସମୟରେ ଫେର ଭାଇ ବି ପାଗଲ ନେ। ଏ ସମୟରେ ଆସିଲା ବେଳକେ ସେ ମାନସିକ କହିଦଉଛି ଫେର ଯେ ନାଇଁ, ଇ ଦୁଇ ଲୋକ ଏକା ଏ, ଇ ମନେ ଏକା ଇ ସବୁ ଅତ୍ୟାଚାର କରି କରି ତମର ଘରକେ ଭୋଗ ନଷ୍ଟ କରିଛନ୍, ଆର୍ ଇ ହଉଛି ସେ ଶାଗୁଣା, ଆର୍ ତାର ପ୍ରତିକାର କର ବେଲା ପରେ ସେନୁ ସେ ସମୀର ସାଙ୍ଗେ ଏକା ସବୁ ଜିନିଷ କରି ତାପରେ ମରା ହଉଛି। ସେନୁ ଦି ଏଣ୍ଡ ହଉଛି, ତାଙ୍କର ପ୍ରଥମ ହିରୋ ସଙ୍ଗେ ଏକା ମିଲନ ହଉଛି ଆର୍ ବିବାହ ହଉଛି।
ବିବାହ ହଉଛି। ଯେନ୍ଟା ପାଗଳ ଥିସି ତାର।
ହଁ, ତାର ସାଙ୍ଗେ ଏକା ବିବାହ ହଉଛି।
ଆଚ୍ଛା, ବହୁତ ସୁନ୍ଦର ଲାଗଲା ଆଜ୍ଞା, ନାଟର ଷ୍ଟୋରି ବି ଭଲ ଅଛେ, ଆପଣଙ୍କର ଯେନ୍ ଅଭିନୟ ବି ବହୁତ ଖୁସି ଲାଗୁଛି ଆଜ୍ଞା। ଆପଣ ଦୀର୍ଘ ଏଇଟା 3 ବର୍ଷ ଖଣ୍ଡେ ହେଲା କି?
ହଁ, ଏଇ ନାଟ 3 ବର୍ଷ ହେଲା। ମୋର ତ ଅନେକ ଗୁଡ଼ିଏ ନାଟ ଆପଣ କହିବା କଥା। ମୋର ନାଟ ଏବେ ଚାଲିଛି ଆଜ୍ଞା, ରୋଲର ଅଭାବ ଲାଗି ବନ୍ଦ ହେଇଯାଇଛି। ଜୁନାଗଡ଼ ନାଟ ପ୍ଲେ ଥିଲା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଜୁନାଗଡ଼।
ସରେ ନାହିଁ ଶୋଷ ବଡ଼େ ଯାତନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ସିନ୍ଦୁର ମନା।
ଟପ୍ ଫେମସ୍ ନାଟ ଥିଲା ଆଜ୍ଞା।
ଏଟା କିଏ ଲେଖିଥିଲେ ଆଜ୍ଞା?
ସେ ନାଟ ଲେଖିଥିଲେ ରାମହଂସ ସାର୍ ଲେଖିଥିଲେ, ଗମ୍ଭାରୀଗୁଡ଼ା।
ଗମ୍ଭାରୀଗୁଡ଼ା।
ଧର୍ମଗଡ଼ ଗମ୍ଭାରୀଗୁଡ଼ା ତାଙ୍କର ଘର।
ଆଚ୍ଛା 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 ହଁ ହଁ
ସେ ଗୁରୁ ଲେଖିଥିଲେ। ସେ ନାଟକେ ଗଜାନନ ରାଉତ, ସିନ୍ଦୁର ନିଆଲ, ପ୍ଲସ୍ ଆପଣଙ୍କର ଆଉ ଜଣେ ଗୁରୁ ଆମର ଯେନ୍ ଜୁନାଗଡ଼ରେ ରହୁଛନ୍, ସୁଧାଂଶୁ ବେହେରା। ପ୍ରତ୍ୟେକ ଲୋକର ତତ୍ତ୍ୱାବଧାନରେ ସେ ନାଟଟା ଆମେ ବାଘବେଲିରେ ରିହର୍ସାଲ୍ କରି କରି ଯାଇକରି ଜୁନାଗଡ଼ରେ ପ୍ଲେ ହେଇଥିଲା। ଅତି ସୁନ୍ଦର ନାଟ ହେଇଥିଲା। ନାଟର କଲା ନାଟ ବି ଆଉ କିଛି ପାଞ୍ଚ ଛଅଟା ପେଣ୍ଡାଲ ବି ନାଚିଲେ। ମ୍ୟାନେଜର କଳାକାରମାନଙ୍କର ଟିକେ ବିଶୃଙ୍ଖଳା ସୃଷ୍ଟି ହେବାରୁ ସେ ନାଟ ଟିକେ ଲୋପରେ ଅଛି, ନି ପ୍ରଚାର ନି ହେବାର।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କର ତେତଲିଆ ନାଟରେ ବି କରୁଛେ ମୁଇଁ, ହାଟରୁ କିଣିଛି ବାଟର ସାଥିରେ ଅଛେ।
ହଁ ହଁ ହଁ
ସେନ ବି ଭିଲିଆନ ରୋଲ୍ କରିଛେ। ସେନ ଖଳନାୟକ ହଉଛି ଯେ ଗୋଟେ ଗରିବ ଲୋକ ତାର ସ୍ତ୍ରୀର ଗର୍ଭ ଅବସ୍ଥା ଅଛି। ସେ କିଛି ଟଙ୍କା ଗୋଟେ ଜମିଦାର ପାଖେ ମାଗବା ଲାଗି ଯାଇଥିସି। ସେନ ସେ ଜମିଦାରଟା ମନା କରିଦେଉଛି। କିଛି ଜିନିଷ ଆପଣଙ୍କ ସେ ନାଟରୁ ବି ମୁଇଁ ଦେସି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କି ତୁମର ଲୀଳା ପ୍ରଭୁ, ଏ କି ତୁମର ଲୀଳା। କାହାକୁ ଦେଉଛ ତ ରଖିବା ପାଇଁ ଜାଗା ନାହିଁ ପ୍ରଭୁ, କାହାକୁ ଦେଉଛ ତ ଗଣ୍ଡିଏ ମିଳୁନି ପ୍ରଭୁ, ଏ କି ତୁମ ଲୀଳା ପ୍ରଭୁ। ଶଯ୍ୟାରେ ମୋର ରୋଗିଣା ସ୍ତ୍ରୀ, ହେ ପ୍ରଭୁ, ମୁଁ ତା ପାଇଁ ଖଣ୍ଡିଏ ଔଷଧ ପାଇଁ କିଛି ନାହିଁ ମୋ ପାଖରେ। ଏ କରେ ସେ କରେ ଗାଁ ଦାଣ୍ଡେ ବୁଲି ବୁଲି ସମସ୍ତଙ୍କୁ ମାଗିଛି ପ୍ରଭୁ, କେହି ହେଲେ ମୋତେ ସାହାଯ୍ୟ କରୁନାହାନ୍ତି। କଣ କରିବି, କଣ ଯେ କରିବି, ମୁଁ କିଛି ବୁଝିପାରୁନି ଭଗବାନ, ମୁଁ କିଛି ବୁଝିପାରୁନି। କିନ୍ତୁ ନା ନା, ମୁଁ ଠିକ ଅଛି, ଯାଏ ଏଇ ଗାଁରେ ଜମିଦାର ମହାଜନୀ କିଛି ଟଙ୍କା ମାଗି ମୋ ସ୍ତ୍ରୀକୁ ବଞ୍ଚେଇ ନେବି। ଇନ ଏମିତି ସବୁ ଡାଇଲଗ ଅଛି ଆଜ୍ଞା ସେନ। ଆର୍ ସେ ଜାଗାକେ ଯାଉଛେ, ସେନ ମହାଜନକେ ମାଗୁଛେ, ମହାଜନଟା ସେନ କିଛି ପଇସା ପତ୍ର ନେଇ ଦେବାର, ନେଇ ଦେଲା ପରେ ସାର୍ ସେନ ତାର ସ୍ତ୍ରୀ ଖରାପ ହେଇଯାଉଛେ। ଖରାପ ହେଇଗଲା ପରେ ସେ କାଣା ହେଇଛେ, ସେ ତ ପଇସା ମାଗି ମାଗି ବୁଲିଛେ। ଆର୍ ପହଞ୍ଚବା ସମୟରେ ସେ ଯେନ୍ତା ଖରାପ ହେଇଯାଇଛେ, ସେ ଲୋକ କହୁଛେ ନାଇଁ ତୋର ସ୍ତ୍ରୀ ଖରାପ ହେଇଗଲା, ଆଉ ଏମିତି ସବୁ ଅବସ୍ଥା ହେଇଯାଇଛି, ଆରେ କାଣା କରବୁ ଏସବୁ ଜିନିଷ କହିଲା ବେଲେ ସେ ସେନ କହୁଛେ ଯେ ମୋର୍ ସ୍ତ୍ରୀ ତ ମରିଗଲା, ମୋର୍ ଦୁନିଆ ତ ଚାଲିଗଲା, ମୋର୍ ତ କିଏ ନେଇ ନା ଏଇ ଜାଗାରେ।
କିଏ ନାହିଁ
ଠିକ ଅଛି ଭଗବାନ, ଆଜି ହାରି ଯାଇଥିବା ମଣିଷ ଜଣେ ମୁଁ, ଏ ଦୁନିଆରେ କେହି ନାହିଁ ମୋର, ନାହିଁ ବୋଲି କଣ କେହି ନାହିଁ। ମୁଁ ଆଜିଠାରୁ ବେଇମାନ ମଣିଷ ପାଲଟି ଯିବି, ମୁଁ ଆଜିଠାରୁ ନରସଂହାର କରିବି। ମୁଁ ଆଜିଠାରୁ ପରଧନ ଲୁଣ୍ଠନ କରିବି। ମୁଁ ଦୁନିଆକୁ ଦେଖେଇଦେବି, ହେ ଶୈତାନ ଚୌଧୁରୀ ଦୁନିଆରେ କେମିତି ବେଇମାନ ମଣିଷ ସାଜି ଯାଇଛି। ଏତ୍କି ଜିନିଷ ସେନ ରହୁଛେ, ସିନ୍ ଆଉଟ୍ ହଉଛେ। ସେନ ବି ଦୁଇଟା ହିରୋଇନ୍ ଅଛ, ଗୋଟେ ହିରୋ ଅଛେ। ବଢ଼ିଆ ହାଟରୁ କିଣିଛି ବାଟର ସାଥୀ, ସେଟା ଗୋଟେ ପୌରାଣିକ ଜିନିଷକେ କାଳ୍ପନିକ ବନାଲା ଭଳିଆ ଜିନିଷ ହେଇଛେ, କିନ୍ତୁ ଏବର ନୀତି ନିୟମରେ ନେଇକରି ଏବର ପ୍ୟାଣ୍ଟ ସାର୍ଟରେ ସେ ଜିନିଷକେ ଆମେ ସେ ନାଟକଟା ପରିଚାଳିତ କରୁଥିଲୁ। ତାର ଲାଗି ଟିକେ ସାଜସଜ୍ଜାରେ କମ୍ ଲାଗୁଥିଲା।
ବହୁତ ଭଲ କଥା ଆଜ୍ଞା। ଆପଣ ବିଭିନ୍ନ ନାଟରେ ଖାଲି ଖଳନାୟକ ଯେନ୍ ରୋଲ୍ କରି କରି ଆପଣ ଯେନ୍ କଳା ଜଗତରେ ଆଜ୍ଞା ଆପଣଙ୍କର ପରିଚୟ ଦେଖେଇଛନ୍ ଆଜ୍ଞା।
ନିଶ୍ଚୟ।
ସେଥିଲାଗି ବହୁତ ଖୁସି ଲାଗଲା ଆପଣ।
ମୁଇଁ ଏବେ ଆପଣକେ ଆର୍ ଗୋଟେ କଥା କହିସି ଆଜ୍ଞା, ମୋର ଦ୍ୱାରା ମୁଇଁ ବର୍ତ୍ତମାନ ଯେନ୍ ଶିବରାତ୍ରି ଗଲା, ଶିବରାତ୍ରିରେ ଚକେଲ ନାଟ ପ୍ଲେ କରିଥିଲି।
ଇ ଚକେଲ?
ହଏ।
ଆଚ୍ଛା।
ମୋର୍ ଗାଁ ନାଟକେ ମୁଇଁ ଛାଡ଼ି ଦେଇକରି ସେନ ତିନିଟା ପେଣ୍ଡାଲ କରିଥିଲି, ସେନ ରାଜା ରୋଲ୍ କରିଥିଲି।
ଆଚ୍ଛା ଆଚ୍ଛା।
ସେନ ରାଜା ହଉଛେ ମୁକ୍ତାଗଡ଼ ରାଜା ଗୁପ୍ତସେନ।
ଗୁପ୍ତସେନ।
ଆର୍ ନାଟର ନାଁ ହଉଛେ ସତୀ ନାରୀର ପତି ଭିକ୍ଷା ବା ସତୀ ଦେବ ଆଜି ଅଗ୍ନି ପରୀକ୍ଷା।
ହଁ ହଁ।
ସେନ ପୁଷ୍ପଲତା ବୋଲି ରାଜାର ଗୋଟେ ଝିଅ ଅଛେ, ଆରୁ ତାର ସେନାପତି ହଉଛେ ଗୁଣବନ୍ତ। ଏମିତି ରାଜ ଭଲ୍ ସେ ପରିବେଶକେ ନେଇକରି ସେ ନାଟ ଚାଲିଥିଲା। ସେନ ରାଜା ରୋଲ୍ କରିଥିଲି ମୁଇଁ। ଆପଣଙ୍କ ରାଜା ରୋଲ୍ର ଗୋଟେ ଗୀତ ଗାଇ ଦେସି ଟିକେ।
ମୁକ୍ତାଗଡ଼ ରାଜା ଶ୍ରୀଗୁପ୍ତ ସେନ, ମନ୍ତ୍ରୀ ବୀର ବାହୁ ସଥେ ନେଇଣ। ମୁକ୍ତାଗଡ଼ ରାଜା ଶ୍ରୀଗୁପ୍ତ ସେନ, ମନ୍ତ୍ରୀ ବୀର ବାହୁ ସାଥେ ନେଇଣ। ରାଜ କର୍ମଚାରୀ ଶାସନେ ମଣ୍ଡିତ, ପଚାରି ବୁଝନ୍ତି ପ୍ରଜାଙ୍କର ହିତ। ରାଜ କର୍ମଚାରୀ ଶାସନେ ମଣ୍ଡିତ, ପଚାରି ବୁଝନ୍ତି ପ୍ରଜାଙ୍କର ହିତ। ଜ୍ଞାନବନ୍ତ ଧର୍ମ ପ୍ରିୟ ରାଜନ, ମୁକ୍ତାଗଡ଼ ରାଜା ଶ୍ରୀଗୁପ୍ତ ସେନ, ମନ୍ତ୍ରୀ ବୀର ବାହୁ ସାଥେ ନେଇଣ।
ଇ ଜିନିଷ ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ଭଲ ଆଜ୍ଞା। ଆପଣ ରାଜା ରୋଲ୍ ବି କରିଛନ୍ତି ତାମାନେ।
ହଁ ସାର୍, ରାଜା ରୋଲ୍ ଅଛି। ସେନ ରାଜାକେ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଛେ, ପ୍ୟାଥେଟିକ୍ ଜିନିଷ ଅଛି। ରାଜା ସେନ ଭିକାରୀ ଅଛି। ସେନ ଭିକାରୀ ଗୀତ ଗୋଟେ ବି ଆପଣଙ୍କୁ ଶୁଣେଇ ଦେଇଥିଲି।
ଭିକାରୀ ଗୀତ ଗୋଟେ କହନ୍ ଆଜ୍ଞା।
ପେଟ ବିକାଲିଆ ଭିକାରୀ ମୋର ଦୁଆରେ ବୁଲି, ଦେହେ ଓଦା କନା ପିନ୍ଧିଣ, କାନ୍ଧେ ପକାଇ ଝୁଲି। ହେ ମା, ଖଣ୍ଡିଏ ଭିକ୍ଷା ଦିଅ ମା, 3 ଦିନ ହେଲା ଉପବାସରେ ଅଛି ମା, କିଛି ଖାଇନି। ଏ ମା, ଭିକ୍ଷା ମୁଠେ ଦିଅ ମା।
ଇ ଜିନିଷ ଅଛି।
ବହୁତ ଭଲ ଆଜ୍ଞା। ଆପଣ ତ କଳାକାର ବେଲେ ଖାଲି ଗୋଟେ ରୋଲ୍ କେ ନେଇକରି କଳା କଲେ ନି ଆଜ୍ଞା।
ହଁ ସାର୍।
ହଁ, ପ୍ରକୃତରେ ଆପଣ ଭିକାରୀ ରୋଲ୍ କରିପାରୁଛନ୍, ରାଜା ରୋଲ୍ କରିପାରୁଛନ୍, ଖଳନାୟକ କରିପାରୁଛନ୍, ନିଜର ଦ୍ୱାରା ଯେନ୍ଟା ସମ୍ଭବ ହେଇପାରବା ସେସବୁ ରୋଲ୍ କରିପାରୁଛନ୍।
ହଁ ସାର୍, ମୁଇଁ ବୃନ୍ଦାବାହାଲରେ ବି ଆପଣକେ ବୃନ୍ଦାବାହାଲ ନାଟ ବି ପ୍ଲେ କରିଛେ।
ଆଚ୍ଛା, ବୃନ୍ଦାବନ।
ଧାମନପୁର ବି ମୋର ଅଛି।
ଆଚ୍ଛା।
ଧାମନପୁରରେ ବି ଯାଇକରି କରସି। ବୃନ୍ଦାବାହାଲ ବି ତାଙ୍କର ତିନି ଚାରିଟା ପେଣ୍ଡାଲ ପ୍ଲେ କରିଛେ।
ଆଚ୍ଛା।
କାଲ ଭୈରବ ରୋଲ୍ କରି କରି। ଯେ ଠିକ୍ ଅଛି, କାଲ ଭୈରବ ଗୋଟେ ଡାଇଲଗ ଦେଇ ଦେଇଥିସି।
ଗୋଟେ ଡାଇଲଗ।
ଏ ମା, କାଠ ନିଅ ମା, କାଠ। ମୁଁ ସେଇ ପରଶୁରାମ କାଠ ବିକୁଛି ମା। ଏ ମା, କାଠ ନିଅ ମା, କାଠ। ହେ ପ୍ରଭୁ, ଘରେ ମୋର ସ୍ତ୍ରୀ, ଘରେ ମୋର ଏକ ଝିଅ ଶ୍ରାବଣୀ ଉପବାସରେ କେମିତି ହେଉଥିବେ? 3 ଦିନ ହେଲା ମୁଁ କାଠ ବିକ୍ରୟ କରିପାରିନି। କଣ କରିବି? କଣ ନେଇ ଘରକୁ ଯିବି ରେ? ନା, କାଠ ବିକ୍ରୟ ନ ହେଲା ନାହିଁ, ମୁଁ ଏଇ ଗାଁରେ ବୁଲି ବୁଲି କିଛି ଭିକ୍ଷା ଆଦାୟ କରି ନେଇ ମୋ ପୁଅ ଝିଅ, ମୋ ଝିଅ ଆଉ ମୋ ସ୍ତ୍ରୀକୁ ଦେବି। ଯାଏ ଇନ ସେ ଗାଁନେ ବୁଲିକରି ସେ ଭିକ୍ଷା କରୁଛେ। ଭିକ୍ଷା କଲା ପରେ ତାକେ ଆଟାକ୍ ହଉଛେ। ଆଟାକ୍ ହେଇକରି ତାର ଭିକ୍ଷା ଜିନିଷ ଗ୍ରହଣ କରିକରି ନେଇ ଯାଉଛନ୍। ଦୁସରା ଲୋକମାନେ ତାକେ ଛଡ଼େଇ କରି ନେଇ ଯାଉଛନ୍। ନେଇଗଲା ପରେ ତାକେ ସେନ ଦେଖେଇ ଦିଆ ହଉଛେ ଯେ ତୁଇ ଆଜିଠାରୁ ଏ ଛୁରୀ ଧର, କାତି ଧର, ରକ୍ତାକ୍ତ ଅବସ୍ଥାକେ ଯା, ମାନେ ମାର, ଯେନ୍ ପ୍ରକାର ଆମେ ଯେନ୍ତା କରି ଚଲୁଛୁ ଏମିତି କରି ଏକା ଚଲେ, କାଠ କୁଟା ବିକା ବୁକି ବନ୍ଦ।
ବନ୍ଦ, ହଁ।
ତାକେ ସେଦିନ ଗୋଟେ ଭଲ୍ ମଣିଷକେ ଖରାପ ରାସ୍ତାକେ ଦେଖେଇ ଦିଆ ହେଇଛେ, ଯେନ୍ଟା କି ସେ ଖରାପ ମଣିଷ ସୃଷ୍ଟି ହେବା ଲାଗି। ଆର୍ ସେ ଲୋକଟା ସେ ଦିନ ଠାରୁ ଖରାପ ମଣିଷ ସୃଷ୍ଟି ହେଇଯାଇଛେ। ଆର୍ ସେ କହି ଦିକର ପଲାଲା ପରେ ସେ କହୁଛେ, ଏ ମା, ଆଜିଠାରୁ ମୁଁ କାଠ ବିକାଲି ପରଶୁରାମ ନୁହେଁ, ଓ ଇ ଜିନିଷ ରହୁଛେ। ଆର୍ ସେ ସେନୁ କାଲ ଭୈରବ ପାଲଟି ଯାଉଛେ, ସେନୁ ସେ ସବୁ ଜିନିଷ କରୁଛେ।
ବହୁତ ଭଲ ଆଜ୍ଞା, ଆପଣ ବିଭିନ୍ନ ଗାଁ ଯାଇକରି ବିଭିନ୍ନ କଳାରେ ପ୍ରଦର୍ଶନ କରୁଛି, ହଁ, ଆପଣଙ୍କର ନାଁ ବି ତାମାନେ କଳା ଜଗତରେ ବିଖ୍ୟାତ କରୁଛନ୍।
ହଁ ସାର୍।
ତାପରେ ଆପଣ କଳା ଜଗତ ଛାଡ଼ିକରି ଆପଣ ଅନ୍ୟ କାମ ଧନ୍ଦା କଣ କରୁଛନ୍ତି?
ହଁ, ମୁଇଁ ତ ସଂକୀର୍ତ୍ତନ ଗୋଟେ ଗାୟକ ବି, ହରେ କୃଷ୍ଣ ହରେ ରାମ ମନ୍ତ୍ର ବି ଗାଇସି। ଏଇ ଜିନିଷ ଗାଁରେ ଦୁଇଟା ଦଳ, ପୁରୁଣା ଦଳ ଆର୍ ଗୋଟେ ଝିଅ ଦଳ ଗଠନ କରି ଚଲେଇଥିଲି। ଆଉ ନାଟ୍ୟ ଜଗତକେ ଗଲା ପରେ ସେ ଦଳ ପ୍ରତି ମୋର ଟିକେ ଅବହେଳା ହେଇଛେ, ଆର୍ ନି ଯାଇ ପାରବାର୍ ମୁଇଁ। ଆଉ ଏବେ ବର୍ତ୍ତମାନ କାଜେ ମୁଇଁ ନୂଆ କରି ତେତଲିଆ ନାଟ ନେଇକିନା ସିଗ୍ନେଚର କରିଛେ। ଆର୍ ସେ ନାଟଟା ହଉଛେ ବର୍ତ୍ତମାନ ସୁନ୍ଦରୀ ବିକୁଛି, ସିନ୍ଦୁର ବିକୁଛି ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ।
ସେଟା ତେତଲିଆ ଏବେ ବର୍ତ୍ତମାନ ପ୍ଲେ କରବା। ଆର୍ ସେ ନାଟରେ ମୋର ସିଗ୍ନେଚର ହେଇଛେ। ମୁଇଁ ତେତଲିଆରୁ ଏକା କରବି ବୋଲିକି ମୋର କିଛି ଆଶା ଏନ୍ତା ରହୁଛେ, କିନ୍ତୁ ଗାଁ ଶିଳ୍ପାମାଲ ନାଟକଟା ମୋର ରେଗୁଲାର ପାର୍ଟି ହେ।
ବହୁତ ଭଲ କଥା ଆଜ୍ଞା, ବହୁତ ସୁନ୍ଦର କଥା। ଆପଣ ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି କରି ଆସିକରି ଆମର ସଙ୍ଗେ ସାକ୍ଷାତ କଲେ, ଆପଣଙ୍କର ପରିଚୟ ଦେଲେ, ହଁ, ଆପଣଙ୍କର ଯେନ୍ କଳା ବାବଦରେ ବିଭିନ୍ନ ବାବଦରେ ଯେନ୍ ଆଲୋଚନା ହେଲା ଆଜ୍ଞା, ଶୁଣିକରି ବହୁତ ଖୁସି ଲାଗଲା ଆଜ୍ଞା।
ହଁ ସାର୍। ନିହାତି ଆଜ୍ଞା। ଆଉ ମୁଇଁ ପେଶାରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ହେଭି ଲାଇସେନ୍ସର ଡ୍ରାଇଭର ଆଜ୍ଞା।
ବି ଆଜ୍ଞା, ଆଚ୍ଛା।
ମୁଇଁ ଟେଲର ମିଲର ଠାରୁ ହାଇୱା ଟ୍ରକ୍ ସବୁ ଗାଡ଼ି ଚଲେଇ ପାରବା ଲୋକ, କିନ୍ତୁ କଲା ଗୋଟେ ଏମିତି ଆକର୍ଷଣ କରିଦେଇଛେ ମୋକେ ଯେ ମୁଇଁ ସେ ଜିନିଷକେ ବନ୍ଦ କରିଦେଇକରି ଆସିକରି କଲାରେ ଏକା ରହିଯାଇଛେ।
ପ୍ରକୃତ କଥା ପ୍ରକୃତ କଥା, ଆକ୍ଚୁଆଲି କଳାକାରଟା ମାନେ କଳାକେ ନେଇକରି ଜୀବନ ବଞ୍ଚାବାଟା।
ନିହାତି ସାର୍।
ନିହାତି ସାର୍, ବହୁତ ଭଲ କଥା। ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା।
ହଁ, ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଆପଣ ସାକ୍ଷାତ କଲେ ଆଜ୍ଞା, ସେଥିଲାଗି ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ନମସ୍କାର ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଗଜାନନ ରାଉତ ଆପଣମାନକେ ଅନୁରୋଧ କରୁଛେଁ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଇ ଜିନିଷକେ ଆପଣ ସବସ୍କ୍ରାଇବ୍ କରନ୍ ଆଉ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ଆପଣମାନେ କଳାକାରମାନଙ୍କର ମନକେ କିଣିକରି ଖୁସି କରନ୍। ଏତ୍କି କହି ମୁଇଁ ଆପଣମାନକେ ପୁନର୍ବାର ଗୋଟେ ଥର ନମସ୍କାର କରୁଛେ। ଜୟ ହିନ୍ଦ, ବନ୍ଦେ ମାତରମ୍।